ସରୁଛି 48 ଘଣ୍ଟାର ଡେଡଲାଇନ୍। ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ିବାକୁ କେନ୍ଦ୍ର ସରକାର ଜାରି କରିଥିଲେ ଡେଡଲାଇନ୍। ଏ ପର୍ଯ୍ୟନ୍ତ ଫେରିଲେଣି 537 ପାକିସ୍ତାନୀ ନାଗରିକ। ଭାରତ ଛାଡ଼ିନଥିବା ପାକିସ୍ତାନୀ ନାଗରିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଜୋର ଧରିଲା ଚର୍ଚ୍ଚା। ଅଟକ ବିଏସ୍ଏଫ୍ ଯବାନଙ୍କ ସମ୍ପର୍କରେ ସୂଚନା ଦେଉନାହିଁ ପାକିସ୍ତାନ। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ଭୁଲରେ ପାକିସ୍ତାନ ସୀମାରେ ପ୍ରବେଶ କରିଥିଲେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶାହ। ଆଲୋଚନା ପାଇଁ ଜାରି ରହିଛି ଉଦ୍ୟମ, ହେଲେ ସହଯୋଗ କରୁନି ପାକିସ୍ତାନ। ସେପଟେ ସ୍ୱାମୀ ସମ୍ପର୍କରେ ସୂଚନା ପାଇ ଫିରୋଜପୁର ଯିବାକୁ ବାହାରିଛନ୍ତି ଗର୍ଭବତୀ ସ୍ତ୍ରୀ। ଭାରତକୁ ପରମାଣୁ ଆକ୍ରମଣ ଧମକ ଦେଲା ପାକିସ୍ତାନ। ମନ୍ତ୍ରୀ ହନିଫ ଆବାସ କହିଲେ, ମୁହାଁଇଛି 130ଟି ଆଣବିକ କ୍ଷମତା ସମ୍ପନ୍ନ ମିସାଇଲ। ଇସଲାମାବାଦରେ ଚୀନ ରାଷ୍ଟ୍ରଦୂତଙ୍କ ସହିତ ଗୁପ୍ତ ମନ୍ତ୍ରଣା କଲେ ପାକ୍ ବୈଦେଶିକ ମନ୍ତ୍ରୀ। ସେପଟେ ବିଲାୱଲ ଭୁଟ୍ଟୋଙ୍କ ମନ୍ତବ୍ୟ ପରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ କଡ଼ା ଜବାବ, ଆଗକୁ ହେବ ବଡ଼ ଆକ୍ସନ। ପହଲଗାଁଓ ଆକ୍ରମଣର ବିଧିବଦ୍ଧ ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ବୈସରନରେ କ୍ୟାମ୍ପ କରି ପ୍ରମାଣ ଗୋଟାଉଛି ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି। କୋକେରାନାଗରୁ ପାହାଡ଼ି ଇଲାକାରେ 22 ଘଣ୍ଟା ଚାଲି ଚାଲି ପହଲଗାଁରେ ପହଞ୍ଚିଥିଲେ ଚାରି ଆତଙ୍କୀ। 2 ମାସ ପୂର୍ବରୁ ହମାସ ନେତାଙ୍କ ସହିତ ପିଓକେରେ ହୋଇଥିଲା ଷଡ଼ଯନ୍ତ୍ର। ସ୍ୱାଭାବିକ ହେଉଛି, ପହଲଗାଁଓ ଆକ୍ରମଣ ପରେ ଫେରୁଛନ୍ତି ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସୁରକ୍ଷା ବ୍ୟବସ୍ଥାରେ ସନ୍ତୋଷ ବ୍ୟକ୍ତ କଲେ ବିଦେଶୀ ପର୍ଯ୍ୟଟକ। ଜମ୍ମୁ କାଶ୍ମୀର ଭ୍ରମଣ ପାଇଁ ଭୟ କରନ୍ତୁ ନାହିଁ ବୋଲି କହିଲେ କ୍ରୋଏସିଆରୁ ଆସିଥିବା ପର୍ଯ୍ୟଟକ। ଏବଂ ପୁଣି ଚର୍ଚ୍ଚାରେ ଟାଇଟାନିକ୍। 4 ଲକ୍ଷ ଟଙ୍କାରେ ନିଲାମ ହେଲା ଟାଇଟାନିକ୍ ଜାହାଜରୁ ମିଳିଥିବା ଚିଠି। 1912 ମସିହାରେ ଲେଖାଯାଇଥିଲା ଚିଠି। ଚିଠି ଲେଖିବାର 5 ଦିନ ପରେ ଜଳ ସମାଧି ନେଇଥିଲା ଟାଇଟାନିକ୍।